ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। 6ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ଟ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛି। ଏନ୍ଡିଆର୍ଏଫ୍ର ମୋଟ 10ଟି ଟିମ୍ ମୁତୟନ ହୋଇଛନ୍ତି। ଭଦ୍ରକରେ 2, ବାଲେଶ୍ୱରରେ 2, କେନ୍ଦ୍ରାପଡ଼ାରେ 2, ଜଗତସିଂହପୁରରେ 2ଟି ଟିମ୍, ମୟୂରଭଞ୍ଜ ଏବଂ ପୁରୀରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ କରାଯାଇଛି। ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଆତଙ୍କିତ ନ ହୋଇ ସମ୍ଭାବ୍ୟ ବାତ୍ୟା ଅମ୍ଫାନ ମୁକାବିଲା କରିବା ପାଇଁ ସରକାରଙ୍କ ସହ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅନୁରୋଧ କରିଛନ୍ତି। ବାତ୍ୟା ପରେ ରାସ୍ତା, ବିଜୁଳି ଏବଂ ପାନୀୟ ଜଳ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଭୟଭୀତ ନ ହୋଇ ଅଧିକ ପରିମାଣର ଖାଦ୍ୟ ସାମଗ୍ରୀ ନ କିଣିବାକୁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଜାଣିବାକୁ ଚାହିଁବ ବର୍ତ୍ତମାନ ଟିମ୍ କେତେ ସଜାଗ ରହିଛି? ଯଦି ଏନ୍ଡିଆର୍ଏଫ୍ ଟିମ୍ କଥା କହିବା, ଓଡ୍ରାଫ୍ଟ କଥା କହିବା, ଅଗ୍ନିଶମ ବାହିନୀ ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି, କେମିତି ରହିଛି ଚିତ୍ର?
ମଧୁସ୍ମିତା, ଦେଖନ୍ତୁ, ଆମେ ଯଦି କହିବା 1999 ମହାବାତ୍ୟା ପରଠାରୁ ହୁଡହୁଡ କୁହନ୍ତୁ, ଫାଇଲିନ୍ କୁହନ୍ତୁ, ଫୋନି କୁହନ୍ତୁ, ତିତଲି କୁହନ୍ତୁ, ଏସବୁର ଅନୁଭବ ଅଭିଜ୍ଞତା ଆମେ ନେଇସାରିଛେ। ଏବେ ଆମ୍ଫାନକୁ ନେଇ ଯେଉଁ ଆଶଙ୍କା ଏବଂ ସମ୍ଭାବନା ସୃଷ୍ଟି ହେଇଛି, ତାକୁ ମଧ୍ୟ କିଭଳି ସଠିକ ଢଙ୍ଗରେ ମୁକାବିଲା କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରସ୍ତୁତି କଥା କହିଲା ବେଳେ ନିଶ୍ଚିତ ଭାବରେ ଓଡ଼ିଶାରେ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, NDRF, national disaster response force କଥା କୁହନ୍ତୁ, ଏକଥା ସାମ୍ନାକୁ ଆସେ। ଏବଂ ଏନ୍ଡିଆର୍ଏଫ୍ର ମୁଣ୍ଡୁଳି କାର୍ଯ୍ୟାଳୟରେ ଏବେ ଆମେ ଅଛୁ। ସେଠି ଆଜି ସକାଳୁ ସକାଳୁ ବହୁତ ଗାଡ଼ି, ବହୁତ ଟିମ୍ ବାହାରକୁ ଯାଇଛନ୍ତି ଏଇ ଆମ୍ଫାନର ମୁକାବିଲା ପାଇଁ। ଆମ ସହିତ ଅଛନ୍ତି ଇନ୍ସପେକ୍ଟର ଏମ୍ ଆର୍ ମହାନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ପ୍ରସ୍ତୁତି କେମିତି ଚାଲିଛି। ମହାଶୟ, କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି କ'ଣ ଟିମ୍ ଆଜି ସବୁ ଗଲା, କୁଆଡ଼େ କୁଆଡ଼େ ଗଲା, କେତେ ପ୍ରସ୍ତୁତ ଆପଣ ୟା ପାଇଁ?
ଯେଉଁ ବାତ୍ୟା ଆସୁଛି ସେଥିପାଇଁ ଆମର ଥାର୍ଡ଼ ଏନ୍ଡିଆର୍ଏଫ୍ ମୁଣ୍ଡଲିରୁ ଟୋଟାଲ ଏଠୁ 10ଟା ଟିମ୍ ଡିପ୍ଲୟ ଅଛି ଓଡ଼ିଶାରେ। ସେଥିରେ ଭଦ୍ରକରେ ଆମ 2ଟା ଟିମ୍, ଆମର ଯାଜପୁରରେ ଗୋଟେ ଟିମ୍, ଆଉ ବାଲେଶ୍ୱରରେ 2ଟା ଟିମ୍, ଆଉ କେନ୍ଦ୍ରାପଡ଼ାରେ 2ଟା ଟିମ୍, ମୟୂରଭଞ୍ଜ ଆଉ ପୁରୀରେ ଗୋଟେ ଗୋଟେ ଟିମ୍। ଟୋଟାଲ 10ଟା ଟିମ୍ ଏବେ ଡିପ୍ଲୟ ଅଛି। 7ଟା ଟିମ୍ ଆମର ଏଠି ୟୁନିଟ୍ରେ ଷ୍ଟାଣ୍ଡ ବାଇରେ ଅଛି। ଯଦି କିଛି ଦରକାର ପଡ଼ିବ ତୁରନ୍ତ ଆମେ ଏଠୁ ମୁଭ୍ କରିବୁ।
ଗୋଟେ ଟିମ୍ରେ କେତେ ମେମ୍ବର୍ସ ଅଛନ୍ତି, କୋଉଭଳି ସରଞ୍ଜାମ ଆପଣମାନେ ନିଜ ପାଖରେ ରଖନ୍ତି, ପ୍ରିପେୟାରନେସ୍ କେମିତି ରହିଛି?
ଗୋଟେ ଟିମ୍ରେ ପାଖାପାଖି ଆମେ 25 ପରସନ୍ସ ରହେ ଆମ ଟିମ୍ରେ। ଯେମିତି ହେଲା ବାତ୍ୟା ସମୟରେ ଯଦି ରୋଡ଼ କିଛି ବ୍ଲକ୍ ହେଲା କି ଗଛ ଫଛ ପଡ଼ିଗଲା, ତା ପାଇଁ କଟିଂ ଇକ୍ୱିପମେଣ୍ଟସ୍ କି ଏଫ୍ଆର୍ସି, ମାନେ ବାତ୍ୟା ହେଲା ଯଦି ଆମର ଓଭିଏମ୍ ଅଛି, ଆମର ବୋଟ୍ ଅଛି, ଯେତେକ ଇକ୍ୱିପମେଣ୍ଟସ୍ ଆମେ ସବୁ ଯେତେ କଟିଂ ଇକ୍ୱିପମେଣ୍ଟସ୍, ଯେଉଁ ଯେଉଁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଆମେ ନେଇକି ସବୁ ଟିମ୍ ନେଇକି ଯାଇଛନ୍ତି।
ଟିକେ ଜାଣିବାକୁ ଚାହିଁବି, ବିଗତ ଦିନର ଯାହା ଅନୁଭୂତି ରହିଛି, ସେ ଅନୁଭୂତିରୁ ଅନେକ ଶିଖିବାକୁ ମିଳେ, ଆଗକୁ ଆଗକୁ କାମ କରିବା ସହଜ ହୁଏ ନା କେମିତି କ'ଣ?
ବିଲକୁଲ, ଆମେ ଫନିରୁ ବି ଏଠି ଭୁବନେଶ୍ୱର, କଟକ ଆଉ ଯେଉଁ ପୁରୀରେ ଯେଉଁ ଆସିଥିଲା ଯେମିତି, ସେଥିରୁ ବହୁତ କିଛି ଆମେ ଶିଖିଛୁ। ସେଇ ଜିନିଷ ଗୁଡ଼ାକୁ ବି ଯଦି ଏଠି ଆସେ ତାହେଲେ ତାକୁ ପ୍ରପରଲି ଆମେ ୟୁଟିଲାଇଜ୍ କରିବୁ। ସେଫ୍ଟିର ଧ୍ୟାନ ରଖିକି ଆମେ ସବୁ ଜିନିଷକୁ କରିବୁ।
ଓଡ଼ିଶାରେ ଯେଉଁଭଳି ପ୍ରକାରର ଘଟଣାର ସାମ୍ନା କରିବାକୁ ପଡ଼େ ବାତ୍ୟା ପରେ, ବିଶେଷ କରି ଲୋକମାନଙ୍କୁ ଇଭାକୁଏଟ୍ କରିବା ହଉ, ରାସ୍ତାରୁ ଅବରୋଧ ହଟେଇବା ହଉ, ସବୁଠୁ ଚ୍ୟାଲେଞ୍ଜିଂ କେଉଁ ଜିନିଷ ଗୁଡ଼ା ଲାଗେ ଆପଣଙ୍କୁ?
ସବୁଠୁ ମେନ୍ ଜିନିଷ ବାତ୍ୟା ହେଲା ପରେ ଯେଉଁ ରୋଡ଼ ବ୍ଲକେଜ୍ ହୁଏ, ଯେଉଁ ଟ୍ରାନ୍ସପୋର୍ଟେସନକୁ ଆମେ କ୍ଲିୟର କରିବା, ଲୋକଙ୍କର ଆମ ଯେଉଁ ଆମର ନ୍ୟାଚୁରାଲ ଲାଇଫକୁ ପ୍ରଥମେ ମେଣ୍ଟେନ୍ କରିବାକୁ, ରାସ୍ତାଘାଟ ଲୋକଙ୍କର ପ୍ରୋବ୍ଲେମ୍ସ ଯଦି କିଛି ତା ପୂର୍ବରୁ ଲୋକଙ୍କୁ ଇଭାକୁଏଟ୍ କରିବାଟା, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ। ତା ପାଇଁ ଆମେ ପ୍ରପରଲି ପ୍ରିପେୟାର ଅଛୁ। ଆମର ଡେଲି କ୍ୟାପସୁଲ୍ କୋର୍ସ ଚାଲେ ଏ ବିଷୟରେ ରିଗାର୍ଡ଼ିଂ କେମିତି ଆମେ କ୍ଲିୟର କରୁ, ବାତ୍ୟା ପରେ କେମିତି ରୋଡ଼ କ୍ଲିୟର କରିବ, କେମିତି ଲୋକଙ୍କୁ ଫାଷ୍ଟ ଏଡ୍ ଦେବ, ସେ ବିଷୟରେ ଆମର ପ୍ରପରଲି ଏ ଜିନିଷ।
ମୁଣ୍ଡୁଳିରେ ଯେଉଁ ଅଛି ଏନ୍ଡିଆର୍ଏଫ୍, ୟାର ଯଦି ଷ୍ଟ୍ରେନ୍ଥ କଥା କହିବା, ଏଇ କେନ୍ଦ୍ରର ଶକ୍ତି କଥା କହିବା, କେଉଁ କେଉଁ ଜିନିଷ ସବୁ ମହଜୁଦ ଏଠି ରଖାଯାଏ?
ବେସିକାଲି ଆମେ ଯେମିତି କେଉଁ ପ୍ରକାର ଡିଜାଷ୍ଟର ହଉ, ଚାହେ ବାତ୍ୟା ହଉ, ଚାହେ ବନ୍ୟା ହଉ, ଚାହେ କେମିକାଲର କି କେଉଁ ଡିଜାଷ୍ଟର ହଉ, ସବୁ ପ୍ରକାର ଡିଜାଷ୍ଟର ପାଇଁ ଏଠି ଟ୍ରେନିଂ ପ୍ରପରଲି ଆଉ ଏଥିପାଇଁ ଆମେ ପ୍ରପରଲି ରେଡ଼ି ହେଇକି ରହୁ ଏଠି ଥାର୍ଡ଼ ଏନ୍ଡିଆର୍ଏଫ୍ ମୁଣ୍ଡଲିରେ। ଆଉ ସେ ବିଷୟରେ ଆମେ ପ୍ରପରଲି ରେଡ଼ି ଅଛୁ କି କେଉଁ ଜିନିଷ କେଉଁ ପ୍ରକାର ଡିଜାଷ୍ଟର ଯଦି ହେବ ତାକୁ ଫେସ୍ କରିବା ପାଇଁ।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏନ୍ଡିଆର୍ଏଫ୍ ଏବଂ ମୁଣ୍ଡଳି ପୁରା ସଜାଗ ଅଛି। ମୁଣ୍ଡଳିର ଏଇ ଯେଉଁ ସେଣ୍ଟର, ବରିଷ୍ଠ ଅଧିକାରୀମାନେ କୁହନ୍ତୁ, ଅନ୍ୟାନ୍ୟ କର୍ମଚାରୀମାନେ କୁହନ୍ତୁ, ସମସ୍ତେ ନଜର ରଖିଛନ୍ତି ଯେ କେମିତି କ'ଣ ରହିବ ଏଇ ବାତ୍ୟାର ରୂପରେଖ ଏବଂ ଯଦି ବି ବାତ୍ୟା ଲ୍ୟାଣ୍ଡଫଲ୍ କରେ ଏବଂ ଓଡ଼ିଶା ତା ଦ୍ୱାରା ପ୍ରଭାବିତ ହୁଏ, ତେବେ କିଭଳି ଢଙ୍ଗରେ ଉଦ୍ଧାର କାର୍ଯ୍ୟ କୁହନ୍ତୁ, ଅନ୍ୟାନ୍ୟ କାମ କୁହନ୍ତୁ, ତାକୁ କିଭଳି ସଠିକ ଢଙ୍ଗରେ ଆଗେଇ ନେଇପାରିବ ଏନଡିଆରଏଫ।
ନିହାତି ବାତ୍ୟା ପୂର୍ବରୁ ହଉ କିମ୍ବା ପରର ପରିଚାଳନା ଦିଗରେ ଆମେ ଯଦି କହିବା, ଏମାନଙ୍କର ଅଭିଜ୍ଞତା ରହିଛି ଏବଂ ପୂର୍ବରୁ ମଧ୍ୟ ପ୍ରଶଂସା ସାଉଁଟିଛନ୍ତି ଏମାନେ। ଏବଂ ତେଣୁ ସମସ୍ତ ଟିମ୍ ବର୍ତ୍ତମାନ ଓଡ୍ରାଫ୍ଟ କଥା କହିପାରିବା, ଏନଡିଆରଏଫ କଥା କହିପାରିବା, ଅଗ୍ନିଶମ ବିଭାଗ କଥା କହିପାରିବା, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏହାକୁ ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ସମସ୍ତ ସବିଶେଷ ସୂଚନା ପାଇଁ। ମୋ ରିପୋର୍ଟର ଜୟ ମହାନ୍ତି ଆମକୁ ବାତ୍ୟା ସମ୍ପର୍କରେ ସୂଚନା ଦେଉଥିଲେ। ବାତ୍ୟାରେ କିଭଳି ଭାବରେ ଯେଉଁ ଟିମ୍ ରହିଛନ୍ତି, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଟିମ୍ ହୁଅନ୍ତୁ କିମ୍ବା ଏନଡିଆରଏଫ ଟିମ୍ ହୁଅନ୍ତୁ, ସମସ୍ତେ କିଭଳି ଭାବରେ ସଜାଗ ରହିଛନ୍ତି, ସେଠାକାର ଚିତ୍ର କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।